ତୋର ସାହସ କେମିତି ହେଲା ମୋ ଘରେ ପଶିବାକୁ? ହଁ, କିଏ ତତେ ଏଠିକି ପଠେଇଛି? କାହିଁକି ଆସିଛୁ ତୁ?
ମା, ମଲମଟା ମୁଁ
ନିଜେ ଖଣ୍ଡିଆ କରି ନିଜେ ମଲମ ଲଗେଇବାକୁ ଚାଲି ଆସିଛୁ। ମୁଁ ଦେଖୁଛି ତୋ ମାଠୁ ତ ତୁ କିଛି କମ୍ ଡ୍ରାମେବାଜ ନୁହେଁ।
ସେମିତି କୁହନ୍ତୁନି ମା, ମୁଁ ରାଜାକୁ ଭଲ କରିବା ପାଇଁ।
ଚୁପ୍ କର। ତୁ ଭଲ କରିବାକୁ ଆସିଛୁ ନା ରାଜାକୁ ଶେଷ କରିବାକୁ ଆସିଛୁ? ତୁ ଛାଇ ପଡିଲା ଦିନଠୁ ରାଜାର ସୁଖ ଶାନ୍ତି ସବୁ ପୋଡି ପାଉଁଶ ହେଇଗଲାଣି। ଆଜି ରାଜାର ଯୋଉ ଅବସ୍ଥା, ତା ପାଇଁ କେବଳ ତୁ ହିଁ ଦାୟୀ। ତତେ ମୁଁ ମନା କରିଥିଲି ନା ରାଜା ପାଖ ମାଡ଼ିବୁନି ବୋଲି? ତୁ ବି ତ ମତେ କଥା ଦେଇଥିଲୁ ତୁ ତା ସହିତ କୌଣସି ସମ୍ପର୍କ ରଖିବୁନି। କିନ୍ତୁ କଣ କଲୁ ତୁ? ସେ ତତେ ଅପମାନ ଦେଇ ତା ପାଖରୁ ବିଦା କରିଦେଲା, ତଥାପି ତୁ ଆସି ତାରି ପାଖରେ ବସୁଛୁ। ଗୋଇଠା ଖାଇ କୁକୁର ଭଳିଆ ଲାଞ୍ଜ ହଲେଇ ହଲେଇ ଚାଲି ଆସୁଛୁ। କଣ ପାଇଁ? କୋଉ ସ୍ୱାର୍ଥ ପାଇଁ? କଣ ଚାହୁଁଛୁ ତୁ? କଣ ତୋର ଇଚ୍ଛା? ମୋ ପୁଅକୁ ପୁରା ଖାଇଦେଲା ପରେ ଯାଇ ତତେ ଶାନ୍ତି ମିଳିବ?
ଆସ ରାକେଶ, ଆସ ଭାଉଜ। କଥା କ'ଣ ରାକେଶ, ଏତେ ସକାଳୁ ସକାଳୁ?
କାଇଁ, ସକାଳୁ ଆସିବାକୁ କ'ଣ ମନା? ଠିକ୍ ଅଛି ଭାଇ, ତୁ ଗୋଟେ ଟାଇମ୍ ଦେଇଦେଲେ ଆମେ କେବଳ ସେଇ ଟାଇମ୍ରେ ଆସିବୁ।
ଆରେ ଇଏ କି କଥା? ଏ ଘରକୁ ଆପଣ ନିଜ ଘର ବୋଲି ଭାବିବେ। ଘରେ ଟାଇମ୍ ବେ ଟାଇମ୍ କ'ଣ? ଶୁଣ, ତମେ ଏଇଠି ବସି କଥା ହଉଥା, ମୁଁ ଚାହା କରିକି ଆଣୁଛି, ହେଲା?
ନାଇଁ ଭାଉଜ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ଏଇ ଜଷ୍ଟ ଘରୁ ଚା ପିଇକି ଆସିଛୁ।
ଆସିଲେ କ'ଣ ହେଲା, ମତେ କିନ୍ତୁ ମନା କରିପାରିବେନି। ମୁଁ ଚାହା ନେଇକି ଆସୁଛି।
ଆରେ ବସ, ତୁ ବସିଲେ ସିନା ଭାଉଜ ବସିବେ। ଘରକୁ ଆସିଛୁ କ'ଣ ଛିଡ଼ା ହେବା ପାଇଁ? ବସ। ଯାଉ, ମଣିଷ ଯେଉଁ ଟେନସନରେ ଥିଲା, ତମମାନେ ଆସିଲ, ବହୁତ ଭଲ ଲାଗିଲା।
ଟେନସନ୍ କ'ଣ ପାଇଁ?
ଆରେ ଭାଉଜ, ଚା ସାଙ୍ଗରେ ଏସବୁ ପୁଣି କ'ଣ? ୟାକୁ କିଏ ଖାଇବ? ଆପଣ ବି ନା।
ଆପଣ ନ ପିଅନ୍ତୁ, ରୋଶନ ପିଇବେ। ଆପଣମାନେ ସମସ୍ତେ ତ ଚାହା ପିଇବେ, ଆଉ ସେ କ'ଣ ଖାଲିଟାରେ ବସିବେ?
ଭାଉଜ, ଆପଣ ଏକା ଏକା ଏସବୁ କରୁଛନ୍ତି, ଆଉ କେହି ଘରେ ନାହାନ୍ତି କି?
ଆକ୍ଚୁଆଲି ବୋଉର ଦେହ ଭଲ ନାହିଁ ତ, ସେ ଟିକେ ରେଷ୍ଟ ନେଉଛି।
ଆଉ ରାନୀ?
ଏ ଘର ଭିତରକୁ ତୁ ପଶିଲୁ କେମିତି? କାହା ପରମିଶନ ନେଇ ଆସିଛୁ?
ମା, ମୁଁ ତ ରାଜାଙ୍କୁ ଭଲ କରିବାକୁ ଆସିଥିଲି, ଆଉ କିଛି ଚିନ୍ତା କରିନି।
ମା, ଆଉ ଦିନେ କେବେ ମତେ ମା ବୋଲି ଡାକିବୁନି। ତୋ ଭଳି ଗୋଟେ ଚରିତ୍ରହୀନର ମା ଏ ପ୍ରିୟଦର୍ଶିନୀ କେବେ ବି ହେଇପାରିବନି। ଜଣକ ପରେ ଜଣକୁ ଫସେଇବା ତମ ମାନଙ୍କର ବ୍ୟବସାୟ। ରାଜାଟି ତ କାମ ସରିଯାଇଛି, ତମ ଘର ଲୋକ ତ ନୂଆ ଶିକାର ଖୋଜିବାକୁ ଆରମ୍ଭ କରିଦେଇଛନ୍ତି, ପୁଣି କାହିଁ ଏଠିକି ଆସିଛୁ? ମୋ ପୁଅକୁ ଆଘାତ ଦେଇ ତୋ ମନ ଶାନ୍ତି ହେଲାନି ଯେ ତାକୁ ମାରିଦେବା ପାଇଁ ଆସିଛୁ। ମୁଁ ତତେ କିଛି ବି କରିବାକୁ ଦେବିନି। ମୁଁ ଥାଉ ଥାଉ ମୋ ପୁଅକୁ କିଛି ବି ହେବାକୁ ଦେବିନି। ଯା, ଚାଲ ଯା ଏଠୁ।
ମା, କିନ୍ତୁ ଏ ମଲମ।
ମଲମ? ଏଇଟା ମଲମ ନୁହେଁ, ଏଇଟା ବିଷ। ମୋ ପୁଅ ଦେହରେ ତୁ ଏ ବିଷକୁ ଲଗେଇ ପାରିବୁନି। ଯା, ଚାଲ ଯା ଏଠୁ।
ପ୍ରିୟା, ତୁ କାହା ଉପରେ ରାଗୁଛୁ? ରାନୀ?
ମାଉସୀ, ମୁଁ ରାଜା ପାଇଁ ଏ ମଲମ ନେଇକି ଆସିଥିଲି। ତାଙ୍କୁ ଏ ମଲମ ଲଗେଇଦେଲେ ସେ ଭଲ ହେଇଯିବେ।
କିନ୍ତୁ ମା ମତେ ମଲମ ଲଗେଇବାକୁ ଦଉନାହାନ୍ତି। ପ୍ଲିଜ ଟିକେ ବୁଝାନ୍ତୁ ନା, ପ୍ଲିଜ।
ପ୍ରିୟା, ଯଦି ସେ କହୁଛି
କଣ କହୁଛି ସେ? କିଛି ବୁଝିପାରୁଛୁ? ସେ କହୁଛି ରାଜାକୁ ବେଡିଡିନ କରି ତାର ମନ ଶାନ୍ତି ହେଇନି ଯେ ରାଜାକୁ ତାର ମାରିଦବାକୁ ଇଚ୍ଛା, ଜୀବନରୁ ଶେଷ କରିଦବା ପାଇଁ।
ଆରେ ନାହିଁ ରେ, ତୁ ସେମିତି କହନି। ଦେଖ ପ୍ରିୟା, ତୁ ଟିକେ ଶାନ୍ତ ହ, ଟିକେ ଧୈର୍ଯ୍ୟ ଧର। ଏବେ ଆମ ପାଇଁ ସବୁଠୁ ବଡ଼ କଥା ହଉଛି ରାଜା କେମିତି ଭଲ ହବ। ଏ ରାଗ, ଏ ଅଭିମାନ।
ମତେ ଶାନ୍ତ କରିବାକୁ ଚେଷ୍ଟା କରନି ଅପା। ରାଜା ମୁଣ୍ଡରୁ ଏ ଦୁଷ୍ଟ ଗ୍ରହ ନ ଯିବା ଯାଏ ମୁଁ ଶାନ୍ତ ହେଇପାରିବିନି। ଆଉ ସେ ଯାଏ ରାନୀ ଆଉ ମୋ ଭିତରେ ମୁଁ କାହାକୁ ବି ଆସିବାକୁ ଦେବିନି, କାହାକୁ ନୁହେଁ। ଯା ଏଠୁ, କହିଲି ପରା, ଯା ଏଠୁ।
ଅଙ୍କଲ, ଆଣ୍ଟି, ରାନୀର ଖବର ଶୁଣି ଆମେ ସମସ୍ତେ ଚାଲି ଆସିଲୁ। ରାନୀ ଘରକୁ ଫେରିଲେଣି?
ଆରେ ଆକ୍ଚୁଆଲି କ'ଣ ହେଇଛି ତ କହ। ଦେଖ ହିମାଂଶୁ, ମୁଁ ତ ବନ୍ଧୁ, ମୋ ପାଖରେ ଲାଜ କ'ଣ, ସଙ୍କୋଚ କ'ଣ? ରୋଶନଠୁ ସବୁ ଶୁଣି ଆମେ ଭାରି ବ୍ୟସ୍ତ ହେଇ ପଡ଼ିଲୁ। ଆରେ କହ, ମୁଁ ଯଦି ତୋତେ କିଛି ସାହାଯ୍ୟ କରିପାରେ।
ଆକ୍ଚୁଆଲି ସେ କୁଆଡ଼େ ଯାଇଛି ଆମକୁ କିଛି କହିନି। ତା ସାଙ୍ଗମାନଙ୍କ ଘରକୁ ଆମେ ଫୋନ୍ କରିଥିଲୁ, ତାକୁ କୋଉଠି ନ ପାଇବାରୁ ଆମେ ଦୁହେଁ ବ୍ୟସ୍ତ ହୋଇପଡ଼ିଛୁ।
ମତେ ଲାଗୁଛି କିଛି ଜରୁରୀ କାମରେ ସେ ବୋଧହୁଏ ବାହାରକୁ ଯାଇଛି। କହିକି ଯାଇନି ତ, ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି।
ଝିଅଟା ନାହିଁ ଯେତେବେଳେ ବ୍ୟସ୍ତ ତ ଲାଗିବ, କିନ୍ତୁ ଡରିବାର କିଛି ନାହିଁ, କାହିଁକି ନା ଆମେ ଆସି ପହଞ୍ଚି ଯାଇଛୁ। ହୁଏତ ଆମେ କଥା ହେଉଥିବା ବେଳେ ଝିଅ ଆସିକି ପହଞ୍ଚି ଯାଇପାରେ। ଅନୁ, ମିନତୀ, ବିକାଶ, ଆରେ ସମସ୍ତେ କୁଆଡ଼େ ଗଲ? ବିକାଶ, ଅନୁ,
କ'ଣ ହେଇଛି ମା? ଏମିତି ଡାକ ପକେଇଛୁ କାହିଁକି?
ତୁ ତ ଘର କଣରେ ସ୍ତ୍ରୀ ସାଙ୍ଗରେ ବସି ରହିବୁ, ଘରେ କ'ଣ କ'ଣ ହଉଛି ତୁ କେମିତି ଜାଣିବୁ?
କ'ଣ ହେଇଛି?
ରାନୀ ଆସିଛି।
ରାନୀ ଆସିଛି? କେତେବେଳେ ଆସିଲା? କୋଉଠି ସେ?
ରାଜା ରୁମରେ।
ରାଜା ଆଉ ପ୍ରିୟା?
ପ୍ରିୟା ବି ସେଇଠି ଅଛି। ମୋର ତ ଡର ସେଇଥିପାଇଁ। ହାଏ, ମାର ଡାଲା।
ତାହେଲେ ତ ଜମିଲା। ମହାଭାରତରେ ଆଉ ଗୋଟେ ପର୍ବ ଆରମ୍ଭ ହେଇଯିବ।
ମୁଁ ପ୍ରିୟାକୁ ଯେତେ ବୁଝେଇଲେ ସେ ବୁଝିବା ଅବସ୍ଥାରେ ହିଁ ନାହିଁ। ରାନୀକୁ ଖାଲି ଗାଳି ଦେଇ ଚାଲିଛି।
କିନ୍ତୁ ରାନୀ ଆସିଲା କେମିତି?
ଓହୋ, ସେ କଥା ତୁ ପରେ ବୁଝିବୁ। ଆଗେ ସମସ୍ତେ ଚାଲ ସେଠିକି ଯିବା। ପ୍ରିୟା ଆଉ ରାନୀକୁ ଅଲଗା କରିବାକୁ ପଡ଼ିବ, ନହେଲେ ପ୍ରିୟା ଯେମିତି ରାଗିକି ଅଛି, କେତେବେଳେ କ'ଣ ଯେ କରିବ ତାର କିଛି ଭରସା ନାହିଁ।
ଠିକ ଅଛି, ବ୍ୟସ୍ତ ହେବାର ନାହିଁ, ମୁଁ ଦେଖୁଛି।
ତୁ ଭାଙ୍ଗି ପଡ଼ନା ହିମାଂଶୁ। ଦେଖ, ବାପା ମା ହିସାବରେ ପିଲାମାନଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି। ସେମାନଙ୍କୁ ଠିକ୍ ବାଟରେ ନେଇ ମଣିଷ କରିବା ଆମର ଯେମିତି କର୍ତ୍ତବ୍ୟ, ଆଉ ଭୁଲ ବାଟରୁ ଫେରାଇ ଆଣିବା ବି ଆମର ଦାୟିତ୍ୱ। ତା ଛଡ଼ା ରାନୀକୁ ମୁଁ ଏ ଅଳ୍ପ ଦିନ ଭିତରେ ଯେତିକି ଜାଣିପାରିଛି, ସେ ସେମିତି ପିଲା ନୁହଁ ଯେ କିଛି ଭୁଲ କରି ବସିବ।
ମୋର ବି ଠିକ୍ ସେଇ ଧାରଣା। ଆମମାନଙ୍କଠୁ ତାର ବୁଦ୍ଧି ବିବେକ କିଛି କମ୍ ନୁହେଁ। ଆଉ ତା ଛଡ଼ା ତାକୁ ଠିକ୍ ଭୁଲ ଏସବୁ ବୁଝାଇବା ବି ଦରକାର ନାହିଁ। ତା ପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଦେଖିବେ, ସେ ଯୋଉଠିକି ବି ଯାଇଥାଉ, ସେ ଠିକ୍ ସମୟରେ ଆସି ଏଠି ପହଞ୍ଚିଯିବ।
ତା ଠିକ୍ ଯେ, କିନ୍ତୁ ଚିନ୍ତା ନ କରି ରହି ହେଉନି। ମା ମନ ତ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ବୁଝେଇ ହେଉନି।
ମାଆମାନଙ୍କ ଭଳି ବାପାମାନଙ୍କ ମନ ବି ପିଲାମାନଙ୍କ ପାଇଁ ଅସ୍ଥିର ହୁଏ ଭାଉଜ। ତା ଛଡ଼ା ରାନୀ ତ ଖାଲି ତମ ଝିଅ ନୁହେଁ, ସିଏ ବି ଆମ ଝିଅ ଭଳି। ତା ପାଇଁ ତ ମୁଁ କେତେ କ'ଣ ଭାବି ସାରିଛି।
ମାନେ?
ନେଡ଼ିଗୁଡ଼ କହୁଣିକୁ ବୋହିଯିବା ଆଗରୁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର।
ବ୍ୟବସ୍ଥା?
ହଁ, ଏବେ ରାନୀକୁ ନେଇ ତୁ ଯେଉଁ ଟେନସନରେ ଅଛୁ ଆଉ ତୋର ଯାହା କଣ୍ଡିସନ, ତାକୁ ସୁଧାରିବା ଦରକାର।
ଆରେ ତୁ କ'ଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି। ଯାହା କହୁଛୁ ମତେ ଟିକେ ସିଧା ସିଧା କହ।
ଆରେ ରୋଶନ ଯେମିତି ମୋ ପୁଅ, ରାନୀକୁ ସେମିତି ମୋ ଝିଅ ଭଳି ମୁଁ ଭାବି ସାରିଛି। ଆଉ ତୋର ଯଦି ଆପତ୍ତି ନଥାଏ, ମୁଁ ତୋଠୁ ରାନୀକି ନେଇ ସବୁଦିନ ମୋ ଘରେ ରଖିବାକୁ ଚାହେଁ, ମୋ ବୋହୂ କରି।
ରାକେଶ, ତୋର ଏଇ ପ୍ରସ୍ତାବରେ ସବୁଠୁ ବେଶୀ ଖୁସି ହେବା କଥା ମୁଁ, କିନ୍ତୁ
କିନ୍ତୁ ପୁଣି କ'ଣ?
ରାକେଶ ମୋ ପିଲାଦିନ ବନ୍ଧୁ, ତାକୁ ଲୁଚେଇକି ମୁଁ କିଛି କରିବାକୁ ଚାହୁଁନି କି ସେମିତି ବି କିଛି କରିବି ପାରିବିନି।
କ'ଣ ତୁ କହୁଛୁ?
ରାକେଶ, ତୁ ରାନୀର ବର୍ତ୍ତମାନକୁ ଦେଖିଛୁ, କିନ୍ତୁ
ବାସ୍ ଏଇ କଥା।
ଏଡ଼େ ନିର୍ଲଜ୍ଜଟି ତୁ, ଏତେ କଥା ଶୁଣିଲା ପରେ ବି ତୁ ଏଇଠି ଛିଡ଼ା ହେଇକି ଅଛୁ। ମୁଁ ତୋ ଜାଗାରେ ଥିଲେ ନା ବିଷ ଖାଇକି ମରିସାରନ୍ତିନି। ହଁ, ତୁ ବା ମରିବୁ କେମିତି? ତୁ ତ ଜନ୍ମ ହେଇଛୁ ଏମିତି ଅନ୍ୟମାନଙ୍କୁ ମାରିବା ପାଇଁ।
କ'ଣ ହଉଛି ଏସବୁ? ଆରେ ରାଜା କଥା ଟିକେ ଖିଆଲ କର।
ଖିଆଲ କରୁଛି ବୋଲି ତ କହୁଛି। ଦେଖ ଦେଖ ଆକୁ, ଆର ସାହସ କେତେ ଦେଖ। ବାଘୁଣୀ ଛୁଆକୁ ଧରିବା ପାଇଁ ବାଘ ଗୁମ୍ଫାକୁ ଚାଲି ଆସିଛି ସେ।
ପ୍ରିୟା, କ'ଣ ସବୁ କହି ଚାଲିଛ? ଆରେ ନିଜକୁ ଟିକେ ସମ୍ଭାଳ, ରାଜାର ଦେହ ଭଲ ନାହିଁ, ପାଟି କରି କାହିଁ ତାକୁ ଡିଷ୍ଟର୍ବ କରୁଛ?
ମତେ ତ ତମ ଉପରେ ସନ୍ଦେହ ଲାଗୁଛି। ତମେ କାହା ବାପା, ରାଜାର ନା ଏ ଡାହାଣୀର?
ପ୍ରିୟା, କଥାଟାକୁ ବଢ଼ାଅନି। ରାନୀ ଆସିବାଟା ଯଦି ତମ ପସନ୍ଦ ନୁହଁ ତାହେଲେ ତାକୁ କହିଦିଅ, ସେ ଚାଲିଯିବ।
ତାକୁ କଣ କୋଳରେ ବସେଇ ଝୁଲେଇ ଝୁଲେଇ ବୁଝେଇବି? ସିଏ ଆସିଛି ମୋ ପୁଅକୁ ମାରିବା ପାଇଁ, ତା ପ୍ରତି ମୋର ଟିକେ ବି ଦୟା ମାୟା ନାହିଁ। ଆଉ ଯୋଉ ତମେ ତାକୁ ଏତେ ଗେହ୍ଲା କର, ନେଇଯାଅ, ନେଇକି ତାକୁ ମୁଣ୍ଡରେ ବସାଅ, କିନ୍ତୁ ତାକୁ ମୁଁ ମୋ ପୁଅ ପାଖରେ ରହିବାକୁ ଦେବିନି।
ଚାଲ ରାନୀ, ତୁ ବାହାରକୁ ଚାଲ।
ଆରେ ମା ପରା କଣ କହୁଛନ୍ତି, ଟିକେ ଗୁରୁଜନଙ୍କ କଥା ମାନ। ଚାଲ ବାହାରକୁ ଚାଲ।
ହଁ ରାନୀ, ତମେ ମୋ ସାଙ୍ଗରେ ଚାଲ, ମୁଁ ବଢିଆ କଫି ବନେଇବି, ଆମେ ଦି ଜଣ ମିଶିକି ପିଇବା, ହେଲା?
ତୁ ଚାଲ ରାନୀ, ଆମ ବାହାରେ କଥା ହବା।
ମୁଁ ଚାଲିଯିବି ବାପା, କିନ୍ତୁ ଗୋଟେ ରିକ୍ୱେଷ୍ଟ। ବହୁତ କଷ୍ଟରେ ମୁଁ ଏ ସ୍ପେଶାଲ ମଲମ ତାଙ୍କ ପାଇଁ ଯୋଗାଡ଼ କରିଛି। ଦେଖିବ ବାପା, ଏ ମଲମ ଲଗେଇଦେଲେ ସେ ନିଶ୍ଚୟ ଭଲ ହେଇଯିବେ। ମତେ ଖାଲି ଥରେ ତାଙ୍କୁ ଏ ମଲମ ଲଗେଇବାକୁ ଦିଅ ପ୍ଲିଜ।
ମୋ ପୁଅ ଦେହରେ ହାତ ବି ମାରିପାରିବୁନି ତୁ। ତା ଦେହରେ ହାତ ଲଗେଇଲେ ହାତକୁ ଉପାଡ଼ି ଆଣିବି।
ତୁ ମତେ ଋଣୀ କରିଦେଲୁ ରାକେଶ। ରାନୀକି ତୁ ବୋହୂ କରି ନେବାକୁ ଚାହୁଁଛୁ, ୟାଠୁ ଭଳି ସୌଭାଗ୍ୟର କଥା ମୋ ପାଇଁ କିଛି ନାହିଁ। କିନ୍ତୁ
କିନ୍ତୁ ପୁଣି କ'ଣ? ମନରୁ ସବୁ କଥା ହଟେଇ ଦେ। ମୁଁ ତତେ ଯୌତୁକ କିଛି ମାଗୁନି ରେ, ଖାଲି ରାନୀକୁ ବୋହୂ କରି ମୋ ଘରକୁ ପଠେଇ ଦେ।
ମୁଁ ସେ କଥା କହୁନି ରାକେଶ, ତୁ ତ ଧନରେ ମାନରେ ମୋଠୁ ବହୁତ ବଡ଼। ଝିଅ ଦେଇ ରୋଶନ ଭଳି ଗୋଟେ ଭଲ ପିଲାକୁ ମୁଁ ପୁଅ ରୂପେ ପାଇବି। କିନ୍ତୁ ସମସ୍ୟାଟା ହେଉଛି, ମୁଁ ଜୀବନରେ ଥରେ ଯେଉଁ ଭୁଲ କରିସାରିଛି ଆଉ ତାକୁ ଦୋହରାଇବାକୁ ଚାହୁଁନି। ରାନୀ ଏବେ ନାବାଳିକା, ବିବାହ ବୟସ ତାର ହେଇନି। ତାକୁ ଏବେ ବାହା ଦେଇ ମୁଁ ଆଇନ ଆଗରେ ଅପରାଧୀ ହେବାକୁ ଚାହୁଁନି। ଆରେ ତୁ ହସୁଛୁ କାହିଁକି? ମୁଁ କ'ଣ କିଛି ଭୁଲ କହିଲି?
ନା, ପୁରା ଠିକ୍। କିନ୍ତୁ ମୋତେ ଗୋଟେ କଥା କହ, ମୋର ତୋ ଉପରେ ଆଉ ତୋର ମୋ ଉପରେ କିଛି ଅବିଶ୍ୱାସ ଅଛି?
ନାଇଁ, ସେ କଥା ତ ମୁଁ କହିନି।
ତାହେଲେ ତୋ କଥା ବି ରହିବ ଆଉ ମୋ କଥା ବି ରହିବ। ଗୋଟେ କାମ କରିବା।
ଯାହା କହିବେ କୁହନ୍ତୁ, ମୁଁ ସବୁଥିରେ ରାଜି ଅଛି।
ମୁଁ ଭାବୁଛି ଏବେ ଯଦି ବାହାଘର ପାଇଁ ବୟସ ହେଇନି ତାହେଲେ ନିର୍ବନ୍ଧ କରିଦେବା, ପରେ ବୟସ ହେଲେ ବାହାଘର କରିବା। କ'ଣ କହୁଛୁ?
ହଁ, ଏ ଆଇଡ଼ିଆଟା ମନ୍ଦ ନୁହେଁ, ତା କରିପାରିବା।
ଆରେ ତମେ ସେମିତି କାହିଁକି ଚାହୁଁଛ? ବାହାଘର କ'ଣ, ନିର୍ବନ୍ଧ କ'ଣ? ନିର୍ବନ୍ଧ ତ ଅଧା ବାହାଘର ନା ଭାଇନା, ତେଣୁ ବାହାଘର କରିଦେଲେ ଅସୁବିଧା କ'ଣ? ରାକେଶ ଭାଇ, ଭାଉଜ, ଆପଣମାନେ ସବୁ ଆରେଞ୍ଜମେଣ୍ଟ ଆରମ୍ଭ କରନ୍ତୁ। ଆମେ ଯେତେ ଶୀଘ୍ର ପାରିବା ବାହାଘରଟା ସାରିଦେବା।
ପ୍ଲିଜ ମା, ମତେ ବିଶ୍ୱାସ କରନ୍ତୁ, ମୋର ଆଉ କିଛି ଦରକାର ନାହିଁ କି ମୁଁ ଆପଣଙ୍କୁ ଆଉ କିଛି ମାଗୁନି। ମତେ ଖାଲି ଥରେ ମଲମ ତାଙ୍କୁ ଲଗେଇବାକୁ ଦିଅନ୍ତୁ, ଆପଣ ଦେଖିବେ ସେ ବହୁତ ଜଲ୍ଦି ଭଲ ହେଇଯିବେ।
ତୁ ଏଠୁ ଯିବୁ ନା?
ରୁହ ପ୍ରିୟା, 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 ତମେ ଏମିତି ପିଲାଙ୍କ ଭଳି ହୁଅନି। ତମେ କଥାଟା ବୁଝୁନ କାହିଁକି? ପ୍ରିୟା, ରାନୀ ଯଦି କହୁଛି ଏ ମଲମ ଲଗେଇଲେ ରାଜା ଭଲ ହେଇଯିବ, ତାହେଲେ ଚେଷ୍ଟା କଲେ ଅସୁବିଧା କ'ଣ? ଆରେ ଆମେ ବି ଚାହୁଁଛନ୍ତି ରାଜା ଭଲ ହଉ।
ହଁ, ସମସ୍ତେ ଚାହୁଁଛନ୍ତି, ଖାଲି ଜଣକୁ ଛାଡ଼ିକି। ଏଇ ଡାହାଣୀକୁ ମୁଁ ବିଶ୍ୱାସ କରିପାରିବିନି। ଇଏ ମୋ ପୁଅକୁ ବଞ୍ଚିବାକୁ ନୁହେଁ, ମାରିଦେବାକୁ ଆସିଛି।
ପ୍ଲିଜ ଜିଦି କର ନା, ମୋ କଥା ଟିକେ ମାନ।
ନେ ଲଗା।
ପ୍ରିୟା,